ଶିକାର ଆଶାରେ ହୋଇନ ଉନ୍ମାଦ, ରକ୍ଷା କରି ନ ପାରିଲି ଗତିପଥ ମୋର। ଓହୋ, କି ସୁନ୍ଦର, କି ସୁନ୍ଦର ମନୋରମ ପାତାଳ କାନନ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର ଗୁଣୁ ଗୁଣୁ ନିସ୍ୱନ। ମନ ପ୍ରାଣ ଭରି ଦିଏ ଉନ୍ମାଦ ଜାଗରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ୍ର ବୃକ୍ଷେ କୋକିଳର କୁହୁତାନ ମଧୁର। ମନ୍ଦ ମନ୍ଦ ସମୀରଣ ବହେ କି ମନୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦ ବହି ଯାଏ ନିର୍ଝର ଝର। ଧନ୍ୟ ତୁମେ ଋତୁରାଜ ତୁମ ଶୋଭା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ।
ହଁ, ଯାଉଛି ମୁଁ ଝରଣା ତଟେ କରିବା ଅପେକ୍ଷା। ନିଶ୍ଚୟ ମୃଗ ଆସିବେ ଜଳପାନ କରିବା ପାଇଁ। ଯଥା ସମୟରେ ମୁହିଁ କରିବି ଶିକାର। ହଁ, ଯଥା ସମୟରେ ମୁହିଁ କରିବି ଶିକାର।
ମୀରା, ଆଉ ଡେରି କରନା, ଆସ, ଶୀଘ୍ର ସ୍ନାନ ସାରି ଚାଲିଯିବା ପୁରକୁ।
ଆସ ଜେମା।
କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମୋତେ ପରିଚୟ।
ଇଏ ମା, ଆମେ ଦୁଇଟି ଦିନ ସ୍ନାନ କରୁଥିବା ବେଳେ ତୁମେ ଲୁଚି ଲୁଚି କଣ ଦେଖୁଛ?
ନା।
ଜେମା, ହେଲେ ଆସ ଜେମା, ଚାଲିଯିବା ପୁରକୁ, ନଚେତ ମହାରାଜା ହୋଇବେ କ୍ରୋଧିତ। ହେଲେ ଆସ ଜେମା।
ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ, ଯାଉଛି ଫେରିଣ, କରନ୍ତୁ ସ୍ନାନ, ଯାଉଛି ଫେରିଣ, ମନେ ଆନ କଥା ନ କର ହେଳା, ଭୟ କିମ୍ବା ଅବଲମ୍ବନ।
ଆମେ ଦୁଇଟି ଦିନ ସ୍ନାନ କରୁଥିବା ବେଳେ ତୁମେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏਥੇ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଅବଲମ୍ବନ।
ନ କହି ନ କହି ଭଲ କଥା ଗୁଡ଼େ କହିଯାଉଛ।
ଆଚ୍ଛା,
ଆମ ମହାରାଜ ଜାଣିଲେ ତୁମରି ଅବସ୍ଥା କଣ ହେବ ଜାଣିଛ?
କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୁମର।
ଜେମା, ଜେମା,
ଆଜି ଯାଏ ଶିଖିନାହ ତ ଭଦ୍ର ବ୍ୟବହାର।
ମଲା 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 ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲେ ବୋଧେ।
ଆଚ୍ଛା।
ହେଉ, ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆନିଆ ହେଉଥାଅ। ମୁଁ ଆସୁଛି ଜେମା, ଆସୁଛି।
ଲୀଳା।
ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜା ଜେମା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରଚନା ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଅବଲମ୍ବନ। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟବଂଶେ ମୋର ଜନମ। ତୁମ ପରିଚୟ ନାରୀଙ୍କର ଝିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଅବଲମ୍ବନ।
ପାତାଳପୁର ସମ୍ରାଟ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା?
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏଇ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି, ମୋ ଉପହାର ତମେ କଣ ଗ୍ରହଣ କରିବ?
ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ।
କୁମାର,
ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟିଏ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ଆଚ୍ଛା।
ସାଥୀ ରେ ସାଥୀ, ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ ଆମ ଏ ମିଳନ ଗୀତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ପବନ କୋଇଲି ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବାଟ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମର ରୋଷଣୀ। ଭିଜା ବରଷାରେ ନୀଳ ଢେଉରେ, ଭିଜା ବରଷାରେ ନୀଳ ଢେଉରେ ଲେଖିଦବା ଦୁଇ। ସାଥିରେ ସାଥୀ ତୋ ସାଥିରେ ମୋର।
ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ଦୟାକରି ସ୍ୱୟଂବର ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ପତି ରୂପେ ନିର୍ବାଚିତ କରିବି ମୁଁ ସେ ସ୍ୱୟଂବର ସ୍ଥଳେ। ଆଉ ଯଦି ନେତ୍ରେ ନ ଦେଖିବି ସ୍ୱୟଂବର ସ୍ଥଳେ, ତେବେ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ କୁମାର, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ତୁମେ ସେମିତି କୁହ ନା। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ। ତେବେ ଯାଅ ସଙ୍ଗୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗୀ। ତେବେ ମୁଁ ଆସୁଛି, ଆସୁଛି, ଆସୁଛି।
ଲା ଲା ଲା।